ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ମୁଁ ଗୋଟେ ନୂଆ ଜିନିଷ ବନାଉଛି, ଆସନ୍ତୁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା ପାଚିଲା ଆମ୍ବ ଯେଉଁ, ତ ପାଚିଲା ଆମ୍ବର ରସ କାଢ଼ିକି ଆମ୍ବ ସଡ଼ା ବନାଉଛି ମୁଁ। ତ କାଳେ ମେଘୁଆ ପାଗ ହେବ, ବେଶୀ ଟାଇମ୍ ଲାଗିବ ଶୁଖିବା ପାଇଁ। ତେଣୁ ସେଇଠି ଟିକେ ଗ୍ୟାସ୍ରେ ମୁଁ ତାକୁ ଫୁଟେଇ ଦେଉଛି, ମାରି ଦେଉଛି ପାଣିଟାକୁ। ତ ବହଳିଆ ହେଇଗଲେ ତାକୁ ମୁଁ ଖରାରେ ଶୁଖେଇବି। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଛି। ଆଉ ଚିନି, ଏଇଟା ମିଠା ଆମ୍ବ ଯେହେତୁ ମୁଁ ଚିନି ଦେଇନି। ଆପଣମାନେ ଯଦି ଖଟା ଆମ୍ବ ଚାହିଁବେ ମିଠା କରିବା ପାଇଁ, ତାହେଲେ ଚିନି ଦେଇପାରିବେ। ଦେଖନ୍ତୁ, ଆଉ ଏପଟେ ମୋ ତରକାରୀ ବସିଛି, ବାଇଗଣ ଆଳୁ ବିଲାତି ଫୁଟଣ ଦେଇକି ବସେଇଛି। ଆଉ ମା ଏଇଟା ଗୋଟେ ସକାଳୁ ଚଡ଼ଚଡ଼ି କରିଦେଇଛନ୍ତି, ପଣସ ମଞ୍ଜି ଲଣ୍ଠା ପକେଇକି। ଗୋଟେ ଛୁଇଁକୁ ଟିକେ ସିଝେଇକି ରଖିଦେଇଛି। ଷ୍ଟାର୍ଟ ହେଇଛି। ଏପଟେ ଆମ୍ବ ସଡ଼ା ବି ତିଆରି ଚାଲିଛି। କେଉଁମାନଙ୍କୁ ଆମ୍ବ ସଡ଼ା ଭଲ ଲାଗେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ମୋତେ ବହୁତ ଟେଷ୍ଟି ଲାଗେ। ଆମେ ଆର ବର୍ଷ ବି କରିଥିଲି। ତ କରିସାରେ ତାକୁ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି କେମିତି ବହଳିଆ ପୁରା ହେଇଗଲା ଆମ୍ବ ସଡ଼ାଟା। ପୁରା ଏମିତି ପାଣି ଆମ୍ବର ମରିଗଲେ ତ ଏଇଟାକୁ ବନ୍ଦ କରିଦେବେ। ମୋର ଏବେ ହେଇ ଆସିଲାଣି, ପୁରା ବନ୍ଦ କରିଦେବି ମୁଁ ଆକୁ। ପୁରା ସିମ୍ରେ ହିଁ କରିବେ, ହାଇ ଦେଲେ ପୋଡ଼ିଯିବ। ଆଉ ସବୁବେଳେ ଘାଣ୍ଟୁଥିବେ, ନହେଲେ ଲାଗିଯିବ ତଳେ। ତ ମୋ ପୁରା ବହଳିଆ ହେଇଛି, ଦେଖନ୍ତୁ, ପୁରା ଜେଲି ରକମ। ତ ମୁଁ ଆକୁ ବି ତେଲ ଦେଇଛି ଥାଳିରେ। ଏଇ ଥାଳି ତେଲଟାକୁ ଏମିତି ଭଲରେ ସୋରିଷ ତେଲ ଦେଇକି ହାତ ମାରି ଦେଇକି ତାପରେ ଢାଳିଦେବି। ସେଠି ମୁଁ ଥାଳିରେ ଏମିତି ମେଲେଇ ଦେଇଛି। ତ ଏବେ ନେଇ ଖରା ଟିକେ ଥଣ୍ଡା ହେଇଯିବ, ତାପରେ ନେଇ ଖରାରେ ଶୁଖେଇଦେବା। ଆଳୁ ବାଇଗଣ ବିଲାତି ତରକାରୀ ରେଡ଼ି। ଦେଖନ୍ତୁ, ଧନିଆ ପତ୍ର ପକାଇ ଦେଇଛି। ଆଉ ବାକି ଖାଲି ଡାଲି କରିବି। ଦୁଇଟା ତରକାରୀ ତ ଅଲରେଡ଼ି ହେଇସାରିଲାଣି। କରିଦେବି, ଲାଷ୍ଟକୁ ଭାତ ବସେଇବି। ଆଉ ଦେଖାଯାଉ କ'ଣ କରିବା। ତ ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି। ଆପଣଙ୍କ ସୁନ୍ଦର କମେଣ୍ଟ ପାଇକି ମୋତେ ଟିକେ ସପୋର୍ଟ ମିଳିବ। ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୁଁ ନୂଆ ନୂଆ ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ପାଇଯିବେ। ତ ମୁଁ ଯାଏ କାମ ସାରେ, ପିହୁ ଶୋଇଛି, ମୁଁ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ କଥା ହେବି। ତ ଏବେ ରୋଷେଇ ସରିଯାଇଛି। ଆଜି 11:30 ପାଖରେ ରୋଷେଇ ଶେଷ। ଆମ ପିହୁ ମାମା ସାର୍ ଏଠି ଖେଳୁଛି, ତ ମୁଁ ଟିକେ ଗଡ଼ିଥିଲି ତା ପାଖରେ। ଆମେ ଟିକେ ମା ଝିଅ ମିଶିକି ସର୍ଟ ଭିଡ଼ିଓ କରୁଥିଲୁ। ଆପଣ ମୋ ଆଇଡ଼ିକୁ ହିଁ ଦେଖିପାରିବେ, ପିହୁ ସାଙ୍ଗେ କେମିତି ସର୍ଟ ଭିଡ଼ିଓ କରୁଥିଲି ମୁଁ। ପିହୁ ପୁରା ସୁପର ଲୁକ୍ ଦେଉଛି, ପୁରା ସ୍ମାଇଲ୍ ବଢ଼ିଆ ଦେଉଛି। ସିଏ ଭାବୁଛି କ'ଣ ଗୋଟେ କରୁଛି, ତ ହସି ଦେଉଛି କ୍ୟାମେରାରେ ଆଉ ମୋବାଇଲରୁ ଟାଣିବାକୁ ଖୋଜୁଛି। ତ ଏଠି ମା ଝିଅ ବସିଛେ। ଟାଟା କରିଦେନ ବାପା, ଟାଟା କରିଦେନ, ଟାଟା ଟାଟା କରିଦେନ, ଟାଟା କରିଦେନ। ଶୋଇ ପଡ଼ିଲା। ଟାଟା ଟାଟା କରିଦେନ ଟିକେ। ତ ଗଡ଼ିଛି, ଖିଆ ତ ହବ, 1-1:30 ବେଳେ ଖିଆ ହବ। ଏବେ ଖିଆ ହେଇନି, ଏମିତି ଗଡ଼ିଛେ। ଦେଖନ୍ତୁ କ'ଣ ହେଉଛି ଆଜିର ଦିନ ସାରା ମସ୍ତି, ଦିନ ସାରାର କାମ। ତ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଟାଟା। ଫ୍ରେଣ୍ଡସ୍, ଆମେ ଟିକେ ଚାଲିଲେ ଏବେ ଉପରକୁ, ଦେଖିବା କାମ କେତେ ବାଟ ଚାଲିଛି। ଟାଇଲ୍ କାମ ଚାଲିଛି। ତ ଆମେ ଯାଉଛୁ ଟିକେ, ରୋଷେଇ ତ ସରିଯାଇଛି, ଯାଇ ଉପରେ ବୁଲି ଆସିବା। ଏଠି ପୋକ ଅଛି ଦେଖିଛୁ ତ? ସେ ଝିଟିପିଟି ଗୋଟେ ଅଛି କାନ୍ଥରେ, ତ ତାକୁ ଦେଖି ସେ ଡରୁଛି। ତ ମୁଁ ଯାଉଛି ଉପରେ, ଯାଇକି ଆପଣଙ୍କୁ ଦେଖାଉଛି। ସିଡ଼ି ଉଠୁଛି ଦେଖନ୍ତୁ, ହାତରେ ଭରା ଦେଇ ଦେଇ ଚାଲିଛି। ମ୍ୟାଡ଼ାମ୍ କାଖରୁ ଓହ୍ଲେଇ ପଡ଼ୁଛି। ଚାଲ ଚାଲ, ମୁଁ ଯାଉଛି, ପଛକୁ ବୁଲିକି ନେବା ଦରକାର ନାହିଁ। ଚାଲ, ଆସ୍ତେ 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 ଚାଲ। ହଁ ଚାଲ, ହଁ ଚାଲ। ବାଥରୁମ୍ ଦେଖେଇଥିଲି, ଦେଖନ୍ତୁ ବାଥରୁମ୍ ପୁରା କମ୍ପ୍ଲିଟ୍। ତ ଏଇ ବାଥରୁମ୍ଟା ବି କମ୍ପ୍ଲିଟ୍ ହେଇଛି। ଏଇଟା ବି ଆଉ ଗୋଟେ ବାଥରୁମ୍, ଏଇଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ଗୋଟେ ବେଡ଼ରୁମ୍, ଏଇଟା ବି କମ୍ପ୍ଲିଟ୍ ହେଇଛି, ଦେଖନ୍ତୁ। ତ ଏମିତି ଚାଲିଛି କାମ। ଗେଲି ଇସ୍ ଆସା ଇସ୍। ବାଲକୋନିଟା ଉପର ଘରର, ଏଇଟା ଆମ ଏରିଆ ତଳର, ଦେଖିଥିବେ ଆଗରୁ। ଫ୍ରେଣ୍ଡସ୍, ଏବେ ମୁଁ ସନ୍ଧ୍ୟା ହେଇ ଆସିଲାଣି, ମାନେ 6ଟା ବାଜିଲାଣି। ତ ମୁଁ ବାସନ ବାସନ ଟିକେ ଗୋଛେଇକି ରଖିଦେବି। ତାପରେ ଟିକେ ପ୍ରେସରରେ ବି ଆଳୁ ନେଇଛି, ଟିକେ ଆଳୁ ପରଟା ଭାବୁଛି ଆଜି କରିବା। ତ ମୋ ଆମ ସମସ୍ତଙ୍କ ଲାଗି ଆଳୁ ପରଟା, ତ ବାପା ତ ଖାଇବେନି, ତ ବାପାଙ୍କ ଲାଗି ଭାବୁଛି ଟିକେ ଗାଜର ପରଟା କରିବି। ତ ଦେଖାଯାଉ କ'ଣ ହେଉଛି। ପିହୁ ତ ଏବେ ତା ସାମ୍ନା ଘର, ସେ ତା ବଡ଼ମା ଘରକୁ ପଳେଇଛି। ତ ମୁଁ କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି କେମିତି କରୁଛି, କ'ଣ କରୁଛି। ବସେଇ ଦିଏ ଆଗେ। ଦେଖନ୍ତୁ, ଏଠି ମୁଁ ଗାଜର ପରଟା ପାଇଁ ଗାଜର କେମିତି କରିଦେଇଛି।
ଆଉ ରସୁଣ କାଟି ଦେଇଛି, ପିଆଜ କାଟି ଦେଇଛି, ଅଦା ଏତେ ଛେଚିବି। ଆଉ ପିଆଜ ରସୁଣ ଏମିତି ହିଁ ଦିଆଯିବ। ଦୁଇଟା ପାଇଁ କାଟି ଦେଇଛି, ଆଳୁ ପରଟା ପାଇଁ ଆଉ ଗାଜର ପରଟା ପାଇଁ ବେଶୀ ବେଶୀ ଟିକେ କାଟି ଦେଇଛି ସେଇ ପାଇଁ। ଆଉ ଆଳୁ ବି ପ୍ରେସରରେ ସିଝେଇ ଦେଇଛି। ଫାଷ୍ଟ ମେନ୍ କାମଟା କରିଦେବି, ଅଟା ଟିକେ ଦଳିଦେବି। ଅଟା ଦଳି ସାରିଲା ପରେ ମାନେ ମସଲା କଷିବି। ତାପରେ ଦେଖାଉଛି ଆପଣଙ୍କୁ କେମିତି କ'ଣ କରୁଛି। ପରଟା ପାଇଁ ମୁଁ ଏଠି ପ୍ରଥମେ କଡ଼େଇରେ ତେଲ ନେଇଛି, ସୋରିଷ ତେଲ। ତେଲ ଟିକେ ତାତି ଆସିଲେ ତାପରେ ଆଗେ କଟା ପିଆଜ ପକାଇଦେବା। ତ ତେଲ ଟିକେ ହାଇ ଫ୍ଲେମ୍ ଦେଇଛି, ତାତି ଯାଉ ଯେମିତି। ସୋରିଷ ତେଲଟା ଭଲରେ ତାତିଲେ ଦେବେ, ନହେଲେ ଗନ୍ଧେଇବ। ଏବେ ତେଲ ତାତି ଆସିଲାଣି, ତ ତେବେ ମୁଁ ଆଗେ ମାନେ କଞ୍ଚା ପିଆଜ ପକାଇଦେବି। ତ ପ୍ରାୟ ଗୋଟେ ପାଖାପାଖି ଏଇଟା ହେବ। ତ ପିଆଜକୁ ଟିକେ ଭଲ ଭାବରେ ନାଡ଼ିଦେବା। ପିଆଜକୁ ଏଇ ସାଇଜରେ ଚୁନ ଚୁନ କାଟିବେ, କାହିଁକିନା ଗାଜରଟା ଯେହେତୁ ଛୋଟ ଛୋଟ କଟା ହେଇଛି, ମାନେ କୋଳା ହେଇଛି, ସେଥିପାଇଁ ପିଆଜଟା ଭଲ ଭାବରେ ଟିକେ କାଟିଦେବେ। ତାକୁ ବେଶୀ ଆମେ ଫ୍ରାଏ ହେବାକୁ ଦେବାନି। ତାପରେ ରସୁଣ ଟିକେ ପକାଇଦେବା। ରସୁଣ ଯେଉଁ କାଟିକି ମୁଁ ନେଇଛି, ତ ସେଗୁଡ଼ା ପକାଇଦେବା। ତାପରେ ଅଦାକୁ ଦେଖନ୍ତୁ, ଏଠି ଛେଚି ନେଇଛି, ତ ଏଥିରୁ ଏତିକି ଟିକେ ଏତିକି ଖଣ୍ଡେ ପକାଇଦେବା, କାହିଁକିନା ଏଇଟା ଆଳୁ ପରଟା ପାଇଁ ମୁଁ ରଖିଦେଇଛି ଅଧା, ଆଉ ଏଇଟା ଖାଲି ଗାଜର ପରଟା ପାଇଁ। ମିଶାଇଦେବା ଭଲ ଭାବରେ। ତାକୁ ଏବେ ଭଲ ଭାବରେ ଟିକେ ମିଶେଇକି ଭଲ ଭାବରେ କଷିବା, ଯେହେତୁ ତା ପିଆଜ କଞ୍ଚା ଗନ୍ଧ ସବୁ ପଳେଇବ। ତ କଷିଦେବା ଆଗେ ଭଲ ଭାବରେ। ପିଆଜ, ରସୁଣ, ଅଦା ସବୁ ଟିକେ ଭାଜି ହେଇ ଆସିଲାଣି, ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ଆମେ ଗାଜରକୁ ପକାଇଦେବା। ମୁଁ ବାପାଙ୍କ ପାଇଁ କରିଛି, ସେଥିପାଇଁ ଅଳ୍ପ ମାନେ ଗାଜର କରିଛି। ଆପଣମାନେ ଯେତେ କ୍ୱାଣ୍ଟିଟି ଚାହିଁବେ କରିପାରିବେ, ସେଇ ଅନୁସାରେ ମସଲା ନେଇକି। ତାକୁ ଭଲ ଭାବରେ ଆଗେ ମିଶାଇ ଦେବା। ତ ୟା ଦେହରେ ଆମେ ଏବେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ଦେଖନ୍ତୁ, ଏଠି ସବୁ ମୁଁ ଗୁଣ୍ଡ ମସଲା ଆଡ଼୍ କରିଦେଲି। ଟିକେ ଖାଲି ଲଙ୍କାଗୁଣ୍ଡ ଜଷ୍ଟ ଟିକେ ଦେଇଛି, କାହିଁକିନା ବାପା ରାଗ ଖାଇବେନି। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ତ ଭଲ ଭାବରେ ମିଶାଇ ଦେଇକି ଆମେ ସିମ୍ରେ ତାକୁ 2-3 ମିନିଟ୍ ସିମ୍ରେ ଆଗେ ସିଝିବାକୁ ଟାଇମ୍ ଲାଗିବ, କାହିଁକିନା ଗାଜର ଜିନିଷଟା ଟିକେ ନ ସିଝିଲେ ଭଲ ଲାଗିବନି, କାହିଁକିନା ସେ ପରଟା ସାଙ୍ଗେ ମିଶିବ। ପରଟା ଯେହେତୁ ହେବ, ତ ଟିକେ ମିକ୍ସ କରିଦେବା। ତାପରେ ଢାଙ୍କୁଣୀ ଦେଇଦେବା, ସିମ୍ରେ ଢାଙ୍କିକି ସିଝିଯିବ। ଏବେ ଗାଜରଟା କେମିତି ପୁରା ମିଶିଯାଇଛି, କେମିତି ମିଶିଯାଇଛି ଦେଖନ୍ତୁ। ତ ୟା ଦେହରେ ଏବେ ଆମେ କସ୍ତୁରୀ ମେଥି ଆଉ ଟିକେ ଚାଟ୍ ମସଲା ଆଡ଼୍ କରିଦେବା। କସ୍ତୁରୀ ମେଥି ଆଉ ଚାଟ୍ ମସଲା ଆଡ଼୍ କରିଦେଇକି ଭଲ ଭାବରେ ମିଶାଇଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏବେ ହେଇଗଲା ଆମ ଗାଜର ପରଟା ପାଇଁ ଗାଜର ମସଲା ରେଡ଼ି। ତ ବନ୍ଦ କରିଦେଉଛି ମୁଁ। ଏବେ ପରଟା କରିବା ପାଇଁ ଏଇ ସାଇଜ୍ର ଗୁଲା ନେଇଛି। ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ନେବେ, କାହିଁକିନା ଏଇଟା ମୁଁ ଏମିତି ଯେଉଁ ମଣ୍ଡା ପିଠା ଯେମିତି ହୁଏ କାକରା, ତ ସେଇ ହିସାବରେ ମୁଁ ଏମିତି ଇଏ କରିକି ଏଇଟା ପୁର ପୁରିବି। ତ ଏଇ ସାଇଜ୍ର ଗୁଳା ନେଇଛି। ତ ଏଇଟା ଟିକେ ମସଲା ଥଣ୍ଡା ହେଇ ଆସିଲେ ତାପରେ ଆମେ ପୁରେଇକି କରିବା। ତ ୟା ଭିତରେ ମୁଁ ଆଳୁ ମସଲା ପାଇଁ ସବୁ ଜିନିଷ ରେଡ଼ି କରିଦିଏ। ଗାଜର ପରଟା କଲି, ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଳୁ ପରଟା ପାଇଁ ବି ପିଆଜ ସେମିତି ଟିକେ ଫ୍ରାଏ କରିଦେଉଛି, ଆଉ ଏପଟେ ଗାଜର ପରଟା ବି କରୁଛି। ଦେଖନ୍ତୁ, ଗୋଟେ କରିକି ରଖିଦେଇଛି ଆଉ ଗୋଟେ ଏଇଟା ପକେଇଛି। ଦେଖନ୍ତୁ କେମିତି ହେଇଛି। ଟିକେ ମୋଟା ସାଇଜ୍ର ହେବ, ବାକି ତେଲ ଦେଇକି ତାକୁ ମୁଁ କରୁଛି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ତ ତିନିଟା ଗାଜର ପରଟା କରିଦେଲି। ତାପରେ ଆଉ ବାକି ସବୁ ଆଳୁ ମସଲା କରିସାରିଲା ପରେ ଆଳୁ ପରଟା କରିବି। ସେଇଟା ଭଲ ଭାବେ ଟିକେ ଫୁଲିବ। ତ ବେଶୀ ହାଇ ଦେବେନି, କାହିଁକିନା ଭିତର ରୁଟି ଗୁଡ଼ା ସିଝିବ। ଦେଖନ୍ତୁ କେତେ ଆସ୍ତେ ଆସ୍ତେ ଫୁଲି ଫୁଲି ଯାଉଛି। ତାକୁ ଟିକେ ଏମିତି ଜାକିଦେବେ, ସେ ଫୁଲିବ ଆସ୍ତେ ଆସ୍ତେ। ତାପରେ ଆମର ଚାଲିଛି ମସଲା ଆଳୁ ପାଇଁ। ତ ଏବେ ପିଆଜ ଟିକେ ହେଇ ଆସିଲା ବେଳକୁ ରସୁଣ ଅଦା ବି ପକେଇଦେବି। ଏଠି ରସୁଣ ବି ପକେଇଦେଲି, ଅଦା ବି ପକେଇଦେବି। ତାକୁ ଭଲରେ ମିଶେଇଦେବା। ଗାଜର ପରଟା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି ଟେଷ୍ଟ ଦେଖାଯାଉଛି, କଲର୍। ତ ୟା ପରେ ମୁଁ ଆଳୁ ପରଟା ପାଇଁ ମସଲା ଚାଲିଛି। ମୋ ପିଆଜ, ରସୁଣ, ଅଦାକୁ ଭଲରେ ମିଶେଇ ଦେଇକି ଏଇଥିରେ ହିଁ ସବୁ ମସଲା ଆଡ଼୍ କରିଦେବି, ଗୁଣ୍ଡ ସବୁ, କାହିଁକିନା ଆଳୁ ଯେହେତୁ ଚକଟିକି ଦିଆଯିବ, ତ ସେଇପାଇଁ ସବୁ ଏଇଠି ଆଡ଼୍ କରିଦେବି। ଟିକେ ଭାଜି ହେଇଗଲା, ସବୁ ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଇଯିବ, ତାପରେ ସବୁ ଦେଇଦେବି। ଏଥିରେ ସବୁ ଏବେ ମୁଁ ଗୁଣ୍ଡ ଆଡ଼୍ କରିଦେଲି, ଯେହେତୁ ପିଆଜଟି ବ୍ରାଉନ୍ ହେଇ ଆସିଲାଣି।
ତ ଲୁଣ ଖାଲି ମୁଁ ଆଳୁରେ ଦେଇଦେଇଛି, ନହେଲେ ଆଉ ସବୁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଗରମ ମସଲା ସବୁ ଏଠି ଏଡ଼୍ କରିଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି କଲର୍ଟା। ତ ଏବେ ହେଇ ଆସିଲାଣି, ଦେଖୁଛନ୍ତି ମସଲା। ତାପରେ ମୁଁ ଆଳୁଟା ଯେଉଁ ଚକଟିକି ରଖିଛି ପକାଇଦେବି। ଏଇ ସିଝା ଆଳୁ ମୁଁ ଏତିକି ନେଇଛି, ଲୁଣ ବି ଏଠି ପକାଇ ଦେଇଛି। ଆକୁ ଭଲ ଭାବରେ ମିଶାଇ ଦେବି, ଚକଟି ଦେବି, ତାପରେ ମିଶାଇ ଦେଇଦେବି ସେଠି। ତ ଏଠି ମୋ ଆଳୁ ମସଲା ପୁରା ରେଡ଼ି ହେଇଗଲା। ତ ଏଇଥିରେ ମୁଁ ଏବେ ଚାଟ୍ ମସଲା ଆଉ କସ୍ତୁରୀ ମେଥି ପକାଇଦେବି। ଏବେ ଆଳୁ ପରଟା ତିଆରି ଚାଲିଛି। ତ ଏଇଟା ବେଲିକି ରଖିଛି ଗୋଟେ, ଆଉ ଗୋଟେ କରୁଛି। ଆଳୁ ମସଲା ତ ଦେଖିଥିବେ କେମିତି ଦେଖାଯାଉଛି କଲର୍ଟା। ଦେଖନ୍ତୁ, ଘରୁ ମା ପଠେଇଛି ଏଠି ଗେଟେଇ ପିଠା ଯେଉଁ କୁହନ୍ତି, ଦେଖନ୍ତୁ ତ ପଠେଇଥିଲା। ତ ଏବେ ତାକୁ ଢାଙ୍କଣା କାଢ଼ି ଦେଇଛି ଥଣ୍ଡା ହେବା ପାଇଁ। ଏଇଟା ପ୍ରାୟ ଜାଣିଥିବେ, ଆମ ଓଡ଼ିଆ ଘରର ପରମ୍ପରା, ଏଇ ପିଠାଟା ହୁଏ। ଆଜି ବିପତ୍ତାରିଣୀ ବ୍ରତ, ତ ସେଇଥିପାଇଁ ମା ଏଇଟା କରିଥିଲା, ତ ଦେଇ ପଠେଇଛି। ପରଟା କମ୍ପ୍ଲିଟ୍ ହେଇଛି, ଦେଖନ୍ତୁ। ତ ଆଳୁ ପରଟା ଏତିକି କମ୍ପ୍ଲିଟ୍ କରିଦେଇଛି ପୁରା। କେମିତି ଦେଖାଯାଉଛି? ପୁରା ହାଲତ ଖରାପ ହେଇଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ତ ମୁଁ ଯାଉଛି ରୋଷେଇ ଘର ସଫାସଫି, ଦେଖନ୍ତୁ ହେଇଯାଇଛି। ତ ରୋଷେଇ ଘର ସଫାସଫି କରିକି ଲୁଗାପଟା ଟିକେ ଚେଞ୍ଜ କରିଦିଏ, ଟିକେ ଆରାମ ଲାଗିବ। ତାପରେ ପରେ କଥା ହେବି ଆପଣଙ୍କ ସାଙ୍ଗରେ, କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ ସମସ୍ତଙ୍କୁ ଏବେ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଟାଟା, ଜୟ ଜଗନ୍ନାଥ। ଏଇଠି ଏଣ୍ଡ କରିଦେଉଛି। ଆଶା କରି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ, ନିଶ୍ଚିତ ଟ୍ରାଏ କରିବେ। ଆଳୁ ପରଟା ଆଉ ଗାଜର ପରଟା କରିକି ଘରେ ଖାଇବେ। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଟାଟା।